ଆସିଲା। ଆଜି ଯାଏଁ ହେଲାଣି, 2 ମାସ ହେଲାଣି।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ମୋ ଠାକୁରଙ୍କୁ ଆପଣଙ୍କୁ ଦର୍ଶନ କରିଦେଉଛି। ଦେଖନ୍ତୁ କି ସୁନ୍ଦର ଭାବରେ ମୁଁ ଠାକୁର ପୂଜା କରିଦେଇ ସାରିଲିଣି। ଯଦି କିଛି ଭୁଲ ଥିବ, ତାହେଲେ ନିହାତି ଭାବରେ କମେଣ୍ଟ କରି କହିବେ, ଯଦି ମୋର ଆଉ କିଛି ଚେଞ୍ଜ କରିବାର ଅଛି। ଆଉ ଏମିତିରେ ଠାକୁର ପୂଜା ସରିଗଲା। ତ ସରିଲା ପରେ ଦେଖିଲି ଯେ ବହୁତ ଜୋରେ ବର୍ଷା ଆସିଲାଣି। ମୁଁ ଦେଖେଇବି ଆପଣଙ୍କୁ। ଆଉ ମୁଁ ଏଇ ଯେଉଁ ଧୂପଟା ଲଗେଇଛି, ଏଇଟା ମୁଁ ଅନଲାଇନ୍ ଆଣିଥିଲି। ମୋତେ ଫାଷ୍ଟ ଫାଷ୍ଟ ଲଗେଇ ହିଁ ଆସୁନଥିଲା ଯେ ମୁଁ ଲଗେଇଲି ତ ମୁଁ କହିଲି କ'ଣ ଜଳୁନି, କିଛି ନାହିଁ, କିଛି ହେଉନି। ତାପରେ ଗୋଟେ କର୍ପୂର ତା ଉପରେ ପକେଇଦିଏ ମୁଁ। ସେଠି ନିଆଁ ଭଳିଆ ଜଳିଗଲା ପରେ ଏମିତି ଧୂଆଁ ଆସେ ତା'ର। ଏମିତି ଟାଇପ୍ର ହେଇଥିଲା। ଦେଖନ୍ତୁ, ଦେଖନ୍ତୁ କେଉଁ ରେଟ୍ରେ ବର୍ଷା, ସକାଳୁ ସକାଳୁ ବର୍ଷା ଆସିଗଲା। ଓହ, ପାଗ ପୁରା ମସ୍ତ ହେଇଛି ପାଗ। ବଢ଼ିଆ ହେଇଛି। ଏତେ ଜୋରେ ବର୍ଷା ହେଇଗଲା ସକାଳୁ ସକାଳୁ ବର୍ଷା। ବ୍ରାଉନି, ଓ ଡାକିଦେଲେ ତ ସରିଲା କଥା। ଡାକିଦେଲା ମାନେ ଖେଳ ଖତମ। ବ୍ରାଉନି, ଏଠିକି ଆସିଲୁ। ବ୍ରାଉନି, ଏଠିକି ଆ, ଏଠିକି ଏଠିକି ଆ। ବ୍ରାଉନି, ବ୍ରାଉନି ସହିତ ଟିକେ ଖେଳି ସାରିଲା ପରେ ମୁଁ ତାପରେ ଆସିଗଲି ଟିକେ ଚିକେନ୍ କରିଦେବି, କାରଣ ଏବେ ତ ବାଜିଛି 9ଟା। ଦଶା କହିଲେ ନା ଯେ ମୁଁ ପଖାଳ ସହିତ ଚିକେନ୍ କଷା ଖାଇବି। ତ ସେଥିପାଇଁ ଚିକେନଟା କଷା ହେଉଛି। ସେଟା ଆପଣମାନଙ୍କ ସହିତ ସେୟାର କରିଦେଇଛି। ଚିକେନ୍ କରୁଛି ଆଉ ଦେଖନ୍ତୁ। ମାଟି ଖୋଳୁ ଖୋଳୁ ବାହାରିଲା ଗାଜର। କଣ କହିବ?
ରଶ୍ମି।
ନେଇ ଯାଆନ୍ତୁ, ଉପମାରେ ପକେଇବେ। ଆମେ ଚାଲିଲୁ ଗାଜର ତୋଳିବା ପାଇଁ, ସରି, ଉପାଡ଼ିବା ପାଇଁ। ଏଇ ଗାଜର। ହେ ହେଇଛି ନା, କିନ୍ତୁ ଟିକେ ନା ଛୋଟ ସାଇଜ। ଆଉ ଏଇନେ ବର୍ଷା ହଉଥିଲା, ଏଇନେ ଖରା ସାଙ୍ଗେ ସାଙ୍ଗେ। କି ସୁନ୍ଦର ଦେଖାଯାଉଛି ଆମ ବାରିଟା, ଗ୍ରୀନ୍ ଗ୍ରୀନ୍ ବାରି। ଆମ୍ବରେ ମସ୍ତ ହେଇଛି। ଜାଗାରେ କେତେଟା ନା କେତେ ଗୁଡ଼ିଏ ଗାଜର ଥିଲା। ମୋ ମା ତାକୁ ନ ଆଣିକିନା କହିଲେ, ନା ମ ହେଇନି ତ କାହିଁ ଆଣିବି। କେତେ ଗାଜର ଏଇଠି ବା ଗୋଟେ। ହୁଁ, ମୁଁ ଦିଟା ଖଣ୍ଡେ ନେଇଥିଲି, ବେଶୀ ନାହିଁ।
ଏଇଟା ଟିକେ ବର୍ଷାକୁ ଟିକେ ନା ଗ୍ରୀନ୍ ଗ୍ରୀନ୍ ଦେଖାଗଲାଣି। ଦେଖନ୍ତୁ, ଏଇଟା ଗଛ, ଏଇଟା ଗଛ।
ସବୁ ହାଣିବାକୁ ପଡ଼ିଲାଣି। ଟିକେ ଟିକେ ଏମିତି କରିଦେଲେ ବି ଜଣା ପଡ଼ିଯିବ ନା।
ହଁ। ଏଟା ଭାଙ୍ଗିଯିବ ମା, ଆଉ ଟିକେ ଖୋଳି ଦିଅନ୍ତୁ।
ହେଇଥିଲା ବେ।
କ'ଣ କଲେ ଆପଣ? କ'ଣ ପାଇଁ ଡୋଳ ମାନେ କ'ଣ ପାଇଁ ହାଣିଲେନି? କ'ଣ ପାଇଁ?
ମୁଁ କହିଲି ଏଇଟା ହେଇନି।
ହେଇନି, ଦେଖିଲେ କେତେ ଘଣ୍ଟା ବାହାରିଲାଣି। ହଁ ବା, ଗଛ ମରିଯାଇଛି ତ ଅଛି ଭିତରେ ନା।
ସୁରକ୍ଷାର ଅଛି ମାଟିରେ।
ହଁ, ଏଇଟା ଗୋଟେ, ସେଇଟା ଗୋଟେ ପଚି ଯାଇଛି।
ଆଜି ଟିଉସନ ଆସିଲା ପରେ ଇପି ବନେଇକି ଗାଜର ଫାଜର ପକେଇନା ଖାଇବ ନା, ସେଥିପାଇଁ ହେଲା ଖାଇନି। ଆଗ ବନେଇକି ରଖିଦେଇଥିଲି। ହଁ, ଚଳିବ। ହଁ, ଥାଉ ମା। ପୁଣି ଏଇଠି ଆଣିକି ଶାଗ ବୁଣିଦେବେ। ଖରା ହେଇଗଲା ନା।
ମୁଁ କହିଲି ବୋଲି ଗାଜର ଆମର କେତେ ଆସିଲା। ଆଜି ଯାଏଁ ହେଲାଣି, 2 ମାସ ହେଲାଣି। ହଁ, ମୁଁ ବହୁତ ଥର କହିଲିଣି, ଟିକେ ଆଣିଦିଅନ୍ତୁ ମା, ଆଣିଦିଅନ୍ତୁ। ନାହିଁ, ମା ଖାଲି କହିଲେ ହେବନି, ହଉନଥିବ, ହେଇନଥିବ, ହେଇନଥିବ, ସେଥିପାଇଁ ଆଣିଲି। ଏବେ ଆଣିଲି। ଫାଇନାଲି ଆମର ଏତିକି ଗାଜର ଚାଷ ହେଇଥିଲା ତ ବହୁତ, କିନ୍ତୁ ଆମେ ଆଣିନଥିଲୁ। ଏତିକି ଗାଜର ନେଇ ଆସିଲୁ। ଏବେ ତାକୁ ପୁରା ଭଲସେ କ୍ଲିନ୍ କରିଦେବା। ହେଇଗଲା ଆମର ଅଧ କିଲୋ ଗାଜର ପଳେଇ ଆସିଲା। ବ୍ରେକଫାଷ୍ଟରେ ଆମର ଏଠି ଅଛି ବରା, ପିଆଜ ଆଉ ଲଙ୍କା। ଏବେ ଆମେ ଖାଇଦେଉ ଶାଶୁ ବୋହୂ ମିଶିକିନା। ଖୁଡ଼ି ଆଣିକି ଦେଇଥିଲେ ଆମ ପାଇଁ। ରୋଷେଇ ତ ଆମର ଲଞ୍ଚ ରେଡ଼ି ହେଇଛି। ଏଇଟା ହେଉଛି ମାଛ। ଓଫ୍, କେମିତି ଦେଖାଯାଉଛି ଖାଲି କହିବେ। ଏଇଟା ମା କରୁଛନ୍ତି, ସୁନ୍ଦର ଦେଖାଯାଉଛି ନା ମା ରୋଷେଇ। ଚିକେନ୍ କଷା, ଯେଉଁଟାକି ମୁଁ ରିଲ୍ସ ଅପଲୋଡ଼ କରିଦେଇଛି, ଆପଣମାନେ ଯାଇକି ଦେଖିପାରିଥିବେ। ମୁଁ ସର୍ଟ ଭିଡ଼ିଓ ଛାଡ଼ି ଦେଇଛି ମୋ ଚିକେନ୍ ଆଉ ଆଳୁର। ଏଇଟା ହେଉଛି ଚିକେନ୍। ଏଇଟା ତ ସମସ୍ତଙ୍କ ପ୍ରିୟ ହେଇଥିବ ନିହାତି ଭାବରେ, ଆଳୁ ପୋଡ଼ା। ଟିନ୍ ଟିନ୍। ଲଞ୍ଚ ଏବେ ରେଡ଼ି ହେଇଯାଇଛି। ଯିବା ମାଆଙ୍କ ପାଇଁ ଟିକେ ବାଢ଼ିଦେବା। ଆଳୁ ପୋଡ଼ା ସହିତ ମାଛ, ସରି, ମାଛ ତରକାରୀ, ଆଳୁ ପୋଡ଼ା ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି। ଟିକେ ବେଶୀ ପୋଡ଼ି ଯାଇଛି ଅବଶ୍ୟ, ମୁଁ ଜାଣିପାରିଲିନି। ଆଳୁ ପୋଡ଼ା, ଦେନ୍ ମାଛ, ଭାତ, ଆଳୁ ପୋଡ଼ା ଚକଟା ଚକଟି କରିଦେବେ। ହେଇଗଲା ଏଠି ଭାତ, ଦେଖାଯାଉନଥିବ ଟିକେ। ହଁ, ରେଡ଼ି। ଷ୍ଟାଣ୍ଡ ନାହିଁ ନା, ସେଥିପାଇଁ। ଏଇଟା ହେଉଛି ଭାତ ଆଉ ଏଇଟା ହେଉଛି ମାଛ, ଆଳୁ ପୋଡ଼ା। ଯାଉ ଦେଇଦିଏ ମାଆଙ୍କୁ। ମାଛ ତରକାରୀ, ମାଂସ, ଚିକେନ୍, ଆଳୁ ପୋଡ଼ା, ଭାତ। ଭାତ ମୋର ଆକ୍ଚୁଆଲି ମୁଁ ଏତିକି ଭାତ ଖାଉଛି, ମୁଁ ଏତିକି ଭାତ ଖାଏ। କିନ୍ତୁ ଏଇଟା ଟିକେ ସାଇଡ଼୍ କରିଦେବା, ଏଇଟାକୁ ବି ଟିକେ ସାଇଡ଼୍ କରିଦେବା, ଏଇଟାକୁ ବି ଟିକେ ସାଇଡ଼୍ କରିଦେବା। ଆ ସହିତ ଟେଷ୍ଟ ପୁରା ଅଲଗା ପ୍ରକାର। ସେଟା ଗୋଟେ ଆମ୍ବୁଲଟେ ପଡ଼ିଛି। ଏ ମାଲୋ, ଆମ୍ବୁଲ କୁଆଡ଼େ ପଳେଇଲା? ଏଇଟା ଜବରଦସ୍ତ ଟେଷ୍ଟ। କେଡ଼େ ଜୋରେ ଖରା ହେଉଛି ଦେଖନ୍ତୁ। ସକାଳେ କେଡ଼େ ଜୋରେ ବର୍ଷା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ପୁରା ପାଣିପାଗ ସୂଚନା ଦେଲା ଭଳିଆ ମୋତେ ଫିଲ୍ ହେଉଛି। ଏବେ ଦେଖନ୍ତୁ ଖରା, ଖରା ଭାଇ, କେତେ ଜୋରେ ଖରା। ଏବେ ମହାଶୟ ଏଠି ଆଇଁଷ ଖାଉଛି ନା, ସେଥିପାଇଁ ତାକୁ ବାହାରେ ଆଣିକି ଥୋଇ ଦେଇଛି, ସେ ସେଠି ଖାଇଦେବ। କେତେ ଖରା। ଲଞ୍ଚ ସରିଗଲା। ଲଞ୍ଚ ସରିଗଲା ପରେ ମୋ ବ୍ରାଉନିର ଖାଇବା, ବ୍ରାଉନି ଖାଉଛି, ସେ ଖାଉଛି।
ମୁଁ ଟିକେ ଆସିଲି ଏଠି ବାହାରେ ଟିକେ ଚାଲିବା। କାମ ସରିଲା, ତାକୁ ଖାଇବାକୁ ଦେଇଦେଲି। ସେ ନହେଲେ ପୁଣି ପଳେଇବ ଲିଓ ପାଖକୁ, ସେଥିପାଇଁ ଟିକେ ଅପେକ୍ଷା କରିବି। ସେ ଖାଇସାରିଲା ପରେ ତାକୁ ଯାଇକି ବାନ୍ଧିଦେବି। ଆମର ତ ଏତେ ଆମ୍ବ ପଡ଼ିଯାଉଛି, ଆମ୍ବ ପଡ଼ିଲା ମାନେ ମା ଖାଲି ଆମ୍ବୁଲ ଚାଲିଛି। ମା ଆମ୍ବୁଲ କରିବାରେ ବ୍ୟସ୍ତ। ଖାଇକି ଆସିବୁ। ଆଉ ଶୁଭିଲା, ମୁଁ ଲିଓ କଥା କହିଲି। ଭାରି ଗରମ, ମାନେ ଟିକେ ବର୍ଷା ହେଉଛି ପୁଣି ଗରମ, ବହୁତ ଗରମ ହେଉଛି। ଦେଖିଲେ କେତେ ଚାଲାକ ସେ ବାନ୍ଧିବା ପାଇଁ। ଅନା, ମୁଁ ତ ବାନ୍ଧିବା ପାଇଁ କହିଲି ବୋଲି ସେ ଆସିକି ଏଇଠି, ବାନ୍ଧିବାକୁ କହିଲି ବୋଲି ସେ ଆସିକି ଏଠି ପଡ଼ିଛି। ଗଞ୍ଜିଟା ତା ଉପରେ ସବୁ ନା କ'ଣ ଦେଖୁଛ? ମାନେ ବାନ୍ଧିବା ପାଇଁ କହିଲି ବୋଲି ଗୋଟେ ପିଲା ହାଇ ପକଉଛି। ଏ ଝାଳ ବାହାରିଲା ବେ। ମୁଁ ଯୋଉ ଓଢ଼ଣା ପକଉଛି, ମୋ ପୁଅ ପଚାରୁଛି କୁଆଡ଼େ ଯାଉଛୁ କି? ତୋ ମାମା କ'ଣ ଓଢ଼ଣା ପକାଏନି କେବେ? ଓଏ, ଇଏ ନିକୁ ବ୍ଲଗ ପାଗଳ।
ଏଇଟା ନିକୁ ବ୍ଲଗ।
ଆଉ
A1 adventure.
ହେଇ, A1 adventure. ହଁ, ଜାଣିଥିବେ ମୋ ଶାଶୁମା। ଏଇ ଲୋ, ବସିକି କଣ ପିଉଛନ୍ତି? କଣ ହେଲା? ଏ ଅନା, ସେ ଆଉ ଗୋଟେ ନେଇ ଆସିଲା। ମା, ଏ ଅନା ରଖି ଅଧା ପିଇକି।
ଆରେ, ଅଧା ରଖିଥିଲା କୋଉଠି ସିଏ?
ହଁ, ମତେ ଟିକେ ଦେ। ହଁ, ତୁ ପିଇଥିଲୁ?
ସକାଳୁ?
ନାଇଁ, ସ୍କୁଲ ଯାଇଥିଲା।
ଆଉ ଟ୍ୟୁସନ ଯିବନି?
ସକାଳେ ହେଇଛି।
ସକାଳୁ ହେଇଛି ଟ୍ୟୁସନ?
ହୁଁ, ମାନେ ସେଇଠି ହେଇଯାଇଛି। ଏଇଟା ଡ୍ରିଙ୍କୋଟା, ଏ ଭିତରେ କେମିତି ଗୋଟେ ଅଛି ନଡ଼ିଆ ନଡ଼ିଆ, ସେଇଥିପାଇଁ ମୋ ମାଆଙ୍କୁ ବହୁତ ଭଲ ଲାଗେ, ଟେଷ୍ଟି।
ହ୍ୟାଲୋ, ସକାଳୁ କେମିତି ଟ୍ୟୁସନ ହେଲାନି?
ଟିକେ ଝାଳ ଦେଖ। ଖାଇ ପିଇକି ଶୋଇ ସାରିଲା ପରେ ମୋ ମା ଏଇଠି ବସିକିନା ବାପାଙ୍କୁ କହିଲେ ନା, ବାପା କହିଲେ ପଣା କରିବା ପାଇଁ, ଆଉ ମା ବସିକିରି ପଣା କରୁଛନ୍ତି। ବେଲ ପଣା ହେବ ଆମର ଆଜି। ଥରେ ହେଇସାରିଲାଣି, କିନ୍ତୁ ଆଜି ଆଉ ଥରେ ହେବ। କେମିତି କ'ଣ ହେଉଛି ପ୍ରିପାରେସନ୍ ଦେଖୁଛି।
ସବୁ କଟା ନା?
ଆଉ
ଦେଖିକି ଧୋଇଥିଲୁ।
ଆଗେ ଧୋଉଛନ୍ତି।
ଆଉ ବେଲଗୁରା ପଡ଼ିଥିବ ତଳେ।
ଏଇ କେମିତି ବେଲ ବାଢ଼ା ଅଛି, ଚେକ୍ ଚେକ୍। ମାନେ ଆମ୍ବୁଲ ଘୋଡ଼ି ହେଇଯାଇଛି। ଅଧା ରାତିରେ ଯଦି ଆପଣ ମନେ ପକେଇକି ଆମ୍ବୁଲ ଆଣିବେ, କେମିତି ହବ?
ଲୁଗାଟାକୁ ଟିକେ ଆଣିଲି।
କେତେ ବର୍ଷା ଆସିଲାଣି। ହଁ, ନେଇଯା। ବର୍ଷା କେଡ଼େ ଜୋରେ ମା ଆସିଲାଣି। କି ପବନ!